ଫ୍ରେଣ୍ଡସ୍, ଦେଖନ୍ତୁ, Institute of Banking Personnel Selection ବା IBPS ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ସେ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ଏଭଳି କିଛି ଲାଟେଷ୍ଟ ଜବ୍ ଅପଡ଼େଟ୍ ପ୍ରଦାନ କରିଥାଉ। ଭିଡ଼ିଓକୁ ସେୟାର କରିବା ସଙ୍ଗେ ସଙ୍ଗେ ନିହାତି ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ଚାଲନ୍ତୁ, କ'ଣ ରହିଛି ଡିଟେଲ୍ ନୋଟିଫିକେସନ୍ଟି ଦେଖିନେବା। ଦେଖନ୍ତୁ, ଯଦି ଆପଣମାନଙ୍କ ଅର୍ଗାନାଇଜେସନ୍ ନେମ୍ କଥା କହିବି, ତ ଆପଣମାନଙ୍କର IBPS, ଯାହାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣମାନଙ୍କର ନୋଟିଫିକେସନ୍ ଜାରି ହୋଇଛି, ଯାହାକି ଆପଣମାନଙ୍କର job type central government job ରହିବ। ତ ଯେଉଁଥିରେ କି ଆପଣମାନଙ୍କର ଟୋଟାଲ୍ ନମ୍ବର ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 1167 ଗୋଟି ପଦବୀ ଆପଣମାନଙ୍କର ରହିଛି। ପୋଷ୍ଟ ନେମ୍ ଆପଣମାନଙ୍କର PO ଏବଂ MT ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ବିଭିନ୍ନ ପ୍ରକାର ବ୍ୟାଙ୍କ ପାଇଁ ଆପଣମାନଙ୍କର ରହିଛି, ଯେପରିକି ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଆପଣଙ୍କର 734 ଗୋଟି ପଦବୀ। ସେପରି ଭାବରେ ଆପଣଙ୍କର ପଞ୍ଜାବ ଏବଂ ସିନ୍ଧ ବ୍ୟାଙ୍କ ତରଫରୁ ଆପଣଙ୍କର 83 ଗୋଟି ପଦବୀ, ୟୁକୋ ବ୍ୟାଙ୍କ ପାଇଁ ଆପଣଙ୍କର 350 ଗୋଟି ପଦବୀ। ତ ଏଇଭଳି ଭାବରେ ଆପଣମାନଙ୍କର 1167 ଗୋଟି ପଦବୀ ଆପଣମାନଙ୍କର ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ, ଯାହାକି ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ଆପଣମାନଙ୍କର ଅନଲାଇନ୍ ରହିବ। ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ, ଯାହାର ଆପ୍ଲିକେସନ୍ ଫିସ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର 850 ଟଙ୍କା ଆପ୍ଲିକେସନ୍ ଫିସ୍ ରହିଛି। ସେହିପରି ଭାବରେ SC, ST, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ମାନଙ୍କ ପାଇଁ ଆପଣଙ୍କର 175 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ପେମେଣ୍ଟ ମୋଡ଼ ଆପଣମାନେ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। ଏଜ୍ କ୍ରାଇଟେରିଆ ଆପଣମାନଙ୍କର 20ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ କାଲକୁଲେସନ୍ 1/8/2020ରୁ ଆପଣମାନଙ୍କର ହେବ। ଜବ୍ ଲୋକେସନ୍ ଦେଖନ୍ତୁ, ଆପଣମାନଙ୍କର ଅଲ୍ ଓଭର ଇଣ୍ଡିଆରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହାକି ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଇନ୍ ଏନି ଷ୍ଟ୍ରିମ୍ରେ, ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ମଧ୍ୟ ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣମାନଙ୍କର ପ୍ରିଲିମ୍ ଟେଷ୍ଟ ପ୍ରଥମେ ରହିବ, ତା ସହିତ ମେନ୍ ଟେଷ୍ଟ ରହିବ, ତାପରେ ଆପଣମାନଙ୍କର ଇଣ୍ଟରଭ୍ୟୁ। ଏକ୍ଜାମ୍ ଲାଙ୍ଗୁଏଜ୍ ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଇଂଲିଶ ଏବଂ ହିନ୍ଦୀରେ ରହିବ। ଏକ୍ଜାମ୍ ସେଣ୍ଟର ଆପଣମାନଙ୍କର ଓଡ଼ିଶା ରହିଛି, ବାଲେଶ୍ୱରରେ ହେବ, ବ୍ରହ୍ମପୁର ଯାହାକି ଗଞ୍ଜାମରେ ହେବ, ଆଉ ଆପଣମାନଙ୍କର ଭୁବନେଶ୍ୱର ହେବ। ଦେଖନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ ଯେଉଁ ରହିଛି ଆପଣଙ୍କର ପ୍ୟାଟର୍ନ ଆପଣମାନେ ଦେଖିପାରୁଥିବେ। ଇଂଲିଶରେ ଆପଣଙ୍କର 30ଟି କ୍ୱେଶ୍ଚନ୍, ଯେଉଁ ସେଇଭଳି ଭାବରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରେ 35ଟି କ୍ୱେଶ୍ଚନ୍, ରିଜନିଂରେ 35ଟି କ୍ୱେଶ୍ଚନ୍, ଆପଣଙ୍କର ଏଇଭଳି ଭାବରେ ଆପଣଙ୍କର 100 ମାର୍କର ରହିଛି, 100ଟି କ୍ୱେଶ୍ଚନ୍। ଚାଲନ୍ତୁ, ମେନ୍ ଏକ୍ଜାମିନେସନ୍ ପାଇଁ ମଧ୍ୟ ଆପଣମାନେ ଦେଖିପାରୁଥିବେ, ମୁଁ ଡେସ୍କ୍ରିପସନ୍ରେ PDF ଦେଇଛି, ଆପଣମାନେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଯଦି ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ଦେଖନ୍ତୁ, ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଯାହାକି ଆପଣମାନଙ୍କର 5/8/2020ରୁ ଆପଣମାନଙ୍କର ଆରମ୍ଭ ହୋଇଯାଇଛି, ଯାହାର ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର, ଦେଖନ୍ତୁ, ଆପଣଙ୍କର ପେମେଣ୍ଟ ଦେବାର ଲାଷ୍ଟ ଡେଟ୍ ଯାହାକି ଆପଣମାନଙ୍କର 26/8/2020। ଏବଂ ଦେଖନ୍ତୁ, ଆପଣଙ୍କର ପ୍ରିଲିମ୍ ଏକ୍ଜାମିନେସନ୍ ଯାହାକି ଟେଣ୍ଟେଟିଭ୍ ଡେଟ୍ ଆପଣମାନଙ୍କୁ ଦେଇଛି, ସରି, 3/10/2020। ସେହିପରି ଭାବରେ ଆପଣଙ୍କର 10/10/2020 କିମ୍ବା 11/10/2020। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ରେଜଲ୍ଟ ଯାହାକି ମଧ୍ୟ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଅକ୍ଟୋବର କିମ୍ବା ନଭେମ୍ବରରେ ରହିବ ଏବଂ ମେନ୍ ଏକ୍ଜାମିନେସନ୍ ଡେଟ୍ ଆପଣଙ୍କର 28/11/2020 ରହିଛି। ଅଧିକ ଡିଟେଲ୍ସ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଆପ୍ଲାଏର ଲିଙ୍କ୍ ମଧ୍ୟ ଦେଇଦେଇଛି, ତା ସହିତ ଆପଣମାନଙ୍କର ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଦେଇଛି, ତା ସହିତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଦେଇଦେଇଛି। ଆପଣମାନେ ସିଧାସଳଖ ଏହାକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟିଏ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଏବଂ ନିହାତି ଭାବରେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.